Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଥ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପୋର୍ଟାଲ କାର୍ଯ୍ୟକାରୀ କରାଯିବ। ଫଳରେ ସରକାରଙ୍କ ବଜେଟରେ ଅଟକଳ ହୋଇଥିବା ଅର୍ଥ ରାଜକୋଷକୁ ଯିବ ଏବଂ ସେଠାରୁ ସିଧାସଳଖ ଲୋକଙ୍କ ଖାତାକୁ ଯିବ। ଏହି ପୋର୍ଟାଲ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ତାହାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ କହିଛନ୍ତି। ଫଳରେ ଆର୍ଥିକ ପରିଚାଳନାରେ ସ୍ୱଚ୍ଛତା ରହିବା ସହିତ ଅବାଟରେ ଟଙ୍କା ଖର୍ଚ୍ଚ ହେବ ନାହିଁ। ନିବେଶ ନାଁରେ ଠକେଇ, ଭଲ ରିଟର୍ଣ୍ଣ ଦେବା କହି କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ଜଣେ ଠକକୁ ଗିରଫ କରିଛି ପୋଲିସ। ଜଣେ ମହିଳାଙ୍କଠାରୁ 30 ଲକ୍ଷରୁ ଅଧିକ ଟଙ୍କା ଜଣଙ୍କ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଜଣେ ଯୁବକଙ୍କଠାରୁ 80 ଲକ୍ଷ ଟଙ୍କା ନେଇଯାଇଥିବା ଠକ ଜଣକ ଫେରାର ହୋଇଯାଇଥିଲେ। ରାଜନୈତିକ ମହଲରେ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟୁଛି। ସେହି ଚର୍ଚ୍ଚାକୁ ବଳ ଦେଖାଇଛନ୍ତି ଖୋଦ୍ ସୌମ୍ୟରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ଆସନରୁ ଲଢ଼ିପାରନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅବସରରେ ଗଣମାଧ୍ୟମକୁ ସେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଘସିପୁରାରୁ ଲଢ଼ିବା ପାଇଁ ବିଜେପି ତରଫରୁ ପ୍ରସ୍ତାବ ଆସିଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ବୁଧବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ମାଲକାନଗିରିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଓଡ଼ିଶାର ବିଶିଷ୍ଟ କାଠିକଣ୍ଢେଇ ନୃତ୍ୟ ଗୁରୁ ତଥା ପଦ୍ମଶ୍ରୀ ମାଗୁଣୀଚରଣ କୁଅଁର ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସକାଳେ ପଦ୍ମଶ୍ରୀ ମାଗୁଣୀଚରଣ କୁଅଁର ଅସୁସ୍ଥ ହୋଇପଡ଼ିଥିବା ନେଇ ତାଙ୍କ ପୁଅ ସୂଚନା ଦେଇଥିଲେ। ତେବେ ଅତ୍ୟଧିକ ଗରମ ଓ ମେଡିସିନ ଡୋଜ୍ ଅଧିକ ଖାଇବା ଯୋଗୁଁ ବାବା ଦୁର୍ବଳ ହୋଇଯାଇଛନ୍ତି ବୋଲି ତାଙ୍କ ପୁଅ କହିଛନ୍ତି। ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଆଇକୋଲ୍ଡରେ ସାମିଲ ହୋଇଛନ୍ତି। International Commission on Large Dam ବା ଆଇକୋଲ୍ଡର ଅନ୍ତର୍ଗତ ଲେଭିସ୍ ନାମକ ଏକ ଟେକ୍ନିକାଲ କମିଟିର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ଇଞ୍ଜିନିୟର ଲିଙ୍ଗରାଜ ଗୌଡ଼। ଏନେଇ ଯୋଗ୍ୟ ବିବେଚିତ ହେବା ପରେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଇକୋଲ୍ଡ ଏକ ବିଶ୍ୱସ୍ତରୀୟ ସଂସ୍ଥା। ଏହି ସଂସ୍ଥା ସାରା ବିଶ୍ୱ ପାଇଁ ଡ୍ୟାମ୍ ପ୍ରସ୍ତୁତ କରିଥାଏ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆସନ୍ତା ଶିକ୍ଷାବର୍ଷଠାରୁ ନିଜର ସ୍ଥାୟୀ ଏକାଡେମିକ୍ ବ୍ଲକରେ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ 18ଟି ବିଭାଗ ମଧ୍ୟରୁ 15ଟି ବିଭାଗ ଅସ୍ଥାୟୀ ବ୍ଲକରୁ ପାଠପଢ଼ା କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏହି ପରିବର୍ତ୍ତନ ବିଶ୍ୱବିଦ୍ୟାଳୟର ବିକାଶ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ କହିଛନ୍ତି। ଜମ୍ମୁ କାଶ୍ମୀରରେ ବର୍ଷାରୁ ବନ୍ୟା ସ୍ଥିତି ଉପୁଜିଛି। କୁପୱାଡ଼ା ଅଞ୍ଚଳରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଦଲଫଟା ବର୍ଷାରୁ ଉତ୍ତର କାଶ୍ମୀର ଅଞ୍ଚଳରେ ଅଚାନକ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ବନ୍ୟା ପାଣିରେ 10ରୁ ଅଧିକ ଘର ଭାଙ୍ଗିଯାଇଛି। ଅନେକ ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ବନ୍ୟା ସ୍ଥିତି ଦେଖାଦେଇଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟରେ ରହିଛି। ସ୍କୁଲ, କଲେଜ ସବୁ ବନ୍ଦ କରିଦିଆଯାଇଛି। ବନ୍ୟା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କରୋନା ଭ୍ୟାକ୍ସିନକୁ ନେଇ କୋଭିସିଲ୍ଡ ଟିକା କମ୍ପାନୀ ଏଷ୍ଟ୍ରାଜେନେକାର ବଡ଼ ଖୁଲାସା। କରୋନା ଭ୍ୟାକ୍ସିନର ସାଇଡ୍ ଇଫେକ୍ଟ ଦସ୍ତାବିଜକୁ ନେଇ ପ୍ରଥମ ଥର କୋର୍ଟରେ ସ୍ୱୀକାର କରିଛି କମ୍ପାନୀ। କୋଭିଡ-19 ଭ୍ୟାକ୍ସିନ କାରଣରୁ ରକ୍ତ ଜମାଟ ଭଳି ପ୍ରଭାବ ଶରୀରରେ ଦେଖିବାକୁ ମିଳୁଛି। ବ୍ରିଟିଶ ଖବରକାଗଜ ଦ ଡେଲି ମେଲ୍ ଅନୁସାରେ ଅଧିକାଂଶ ପରିବାର କରୋନା ଭ୍ୟାକ୍ସିନରୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିବା ପରେ କୋର୍ଟରେ ଆବେଦନ କରିଥିଲେ। ସୂର୍ଯ୍ୟଙ୍କ ଉତ୍ତାପ, ଗରମ ପବନ, ମାତ୍ରାଧିକ ତାପମାତ୍ରା ଏବେ ଏପ୍ରିଲ ମାସରେ ଦେଖିବାକୁ ମିଳୁଛି। ଏହି ମାସରେ ସମସ୍ତ ରେକର୍ଡ ଭାଙ୍ଗିଛି ତାତି। 103 ବର୍ଷ ପରେ ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀରେ ପହଞ୍ଚିଛି। ମେ ମାସରେ ପାଗ କିପରି ହେବ ସେ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗ 1921ରୁ 2024 ମଧ୍ୟରେ ଏପ୍ରିଲ ମାସ ତାପମାତ୍ରାର ତଥ୍ୟ ସେୟାର କରିଛି। ଏହି ତଥ୍ୟ ଦର୍ଶାଉଛି ଯେ ଦେଶର ଅନେକ ସ୍ଥାନରେ ଏହା ସବୁଠାରୁ ଗରମ ମାସ।
ଏଣିକି ଯାତ୍ରୀମାନେ UTS on mobile app ମାଧ୍ୟମରେ ଯେକୌଣସି ସ୍ଥାନରୁ ଜେନେରାଲ ଟ୍ରାଭେଲ୍ ଟିକେଟ୍ ବା ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ। ଏହା ପୂର୍ବରୁ ଯାତ୍ରୀମାନେ ସେମାନଙ୍କର ମୋବାଇଲରେ କରିଥିବା ସ୍ଥାନଠାରୁ 20 କିଲୋମିଟର ଦୂରତ୍ୱରେ ଷ୍ଟେସନରୁ ଚାଲୁଥିବା ଟ୍ରେନ୍ ପାଇଁ ଅଣସଂରକ୍ଷିତ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅଭିଯୁକ୍ତ ହୋଇଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ରାଉଜ ଏଭିନ୍ୟୁ କୋର୍ଟଠାରୁ ଏକ ବଡ଼ ଝଟକା ମିଳିଛି। ସେ ଜାମିନ ପିଟିସନକୁ ଖାରଜ କରିଦେଇଛନ୍ତି। ଏହି ମନୀଷ ସିସୋଦିଆଙ୍କର ଦ୍ୱିତୀୟ ଜାମିନ ପିଟିସନ ଥିଲା। ଏହା ପୂର୍ବରୁ ମଧ୍ୟ ନିମ୍ନ ଅଦାଲତ ତାଙ୍କୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମନୀଷ ସିସୋଦିଆଙ୍କୁ ଜାମିନ ଦେବା ଲାଗି ମନା କରିଦେଇଛନ୍ତି। ଦେଶରେ ବାର୍ଡ ଫ୍ଲୁ ବ୍ୟାପୁଥିବା ବେଳେ ଭାରତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଅନ୍ୟ ଅସୁସ୍ଥତା ଥିବା ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ସିଜନାଲ ଫ୍ଲୁରେ ଆକ୍ରାନ୍ତ ହେବାର ଅଧିକା ସମ୍ଭାବନା ରହିଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ଦେଶରେ ସିଜନାଲ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ ସ୍ଥିତିକୁ ନେଇ ତୀକ୍ଷ୍ଣ ନଜର ରଖାଯାଇଛି କି ଭୟ କରିବାର କୌଣସି ସ୍ଥିତି ନାହିଁ। ତାମିଲନାଡୁ ବିଜେପିର ଜଣେ ନେତା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ନିଜର ଆବେଦନପତ୍ର ସହିତ ଗୋଟିଏ ଗଞ୍ଜେଇ ପ୍ୟାକେଟ୍ ଦେବାକୁ ଚାହୁଁଥିଲେ। ରାଜ୍ୟରେ ଗଞ୍ଜେଇ କାରବାର ବଢ଼ି ଚାଲୁଥିବାରୁ ସେ ଏପରି ଅଭିନବ ଢଙ୍ଗରେ ନିଜର ଦାବି ଉପସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମଦୁରାଇ ଏୟାରପୋର୍ଟରେ ପୋଲିସ ତାଙ୍କୁ ଗିରଫ କରିନେଇଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କର ସ୍ୱାମୀ ରାଘବ ଚଢ୍ଡାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦେଶରେ ନିର୍ବାଚନ ପର୍ବ ଚାଲିଥିବା ବେଳେ ରାଘବ ଆପ୍ ପାଇଁ ପ୍ରଚାର କରିବା ଦେଖାଯାଉନାହାନ୍ତି। ରାଘବ ବର୍ତ୍ତମାନ ଆଖିଜନିତ ଜଟିଳ ସମସ୍ୟାରେ ପଡ଼ିଛନ୍ତି। ତାଙ୍କ ଆଖି ସମସ୍ୟା ଏତେ ବଢ଼ିଯାଇଛି ଯେ ବ୍ରିଟେନରେ ତାଙ୍କର ଚିକିତ୍ସା ଚାଲିଛି। ଏପରିକି ସେ ଦୃଷ୍ଟିଶକ୍ତି ମଧ୍ୟ ହରାଇବାର ଆଶଙ୍କା ରହିଛି। ଡ୍ରଗ୍ ବିଜ୍ଞାପନ ଆଇନର ବାରମ୍ବାର ଉଲ୍ଲଂଘନ ହେତୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ବିରୋଧରେ ଅଭିଯୋଗ ଦାଖଲ କରିବାକୁ ଉତ୍ତରାଖଣ୍ଡ ସରକାର ଅନୁମତି ପ୍ରଦାନ କରିଥିବା ଏକ ଆଫିଡେଭିଟ୍ ଜରିଆରେ ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ପ୍ରତିବାଦରେ ଉତ୍ତରାଖଣ୍ଡ ସରକାର କହିଛନ୍ତି ଯେ ଆଇନ ବିରୋଧୀ ବିଜ୍ଞାପନ ପ୍ରକାଶନ କରିଥିବାରୁ କଠୋର ଦଣ୍ଡବିଧାନ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ତାଙ୍କ ଉପରେ ଜେଲ୍ କିମ୍ବା ଜୋରିମାନା ମଧ୍ୟ ଲାଗୁ କରାଯାଇପାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ଗିରଫଦାରୀ ବିରୋଧରେ କରିଥିବା ଆବେଦନ ଶୁଣାଣି ମଙ୍ଗଳବାର ସୁପ୍ରିମକୋର୍ଟରେ କରିଛନ୍ତି। ଏହି ସମୟରେ କୋର୍ଟ ଅବକାରୀ ଦୁର୍ନୀତିର ତଦନ୍ତ ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ବର୍ଷିଛନ୍ତି। ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ କାହିଁକି ଗିରଫ କରାଗଲା ବୋଲି କୋର୍ଟ ଇଡିଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଆସନ୍ତା ଶୁକ୍ରବାର ଇଡି ଏହାର ଜବାବ ରଖିବ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସଭାରେ ଶୁଭିଲା ଖଲିସ୍ତାନ ସ୍ଲୋଗାନ। ଏହାକୁ ନେଇ ତୀବ୍ର ବିରୋଧ କରିଛି ଭାରତ। କାନାଡାର ଡେପୁଟି ହାଇକମିଶନରଙ୍କୁ ସମନ ଜାରି କରିଛି ଭାରତ। ଏହି ଘଟଣା ଭାରତ କାନାଡା ସମ୍ପର୍କରେ ପ୍ରଭାବ ପକାଇବ ବୋଲି କହିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, କାନାଡାରେ ଘଟିଥିବା ଏହି ଘଟଣା ବିଚ୍ଛିନ୍ନତାବାଦ, ଆତଙ୍କବାଦ ଓ ହିଂସାକୁ ପ୍ରୋତ୍ସାହିତ କରିବ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଜାରି ରହିଛି। ଗାଜା ଷ୍ଟ୍ରିପ୍ରେ ହୋଇଥିବା ଭୟଙ୍କର ନରସଂହାର ହେତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ମିଳିଥିବା ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ତାଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିବାକୁ ଯାଉଛି। କେବଳ ନେତାନ୍ୟାହୁଙ୍କ ବିରୋଧରେ ନୁହେଁ, ବରଂ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ତଥା ଆଇଡିଏଫ୍ ମୁଖ୍ୟଙ୍କ ବିରୋଧରେ ୱାରେଣ୍ଟ ମଧ୍ୟ ଜାରି କରାଯାଇପାରିବ। ପାକିସ୍ତାନର ବରିଷ୍ଠ ନେତା ତଥା ଜାମିଅତ ଉଲେମା ଇନ୍ ଇସଲାମର ସଭାପତି ମୌଲାନା ଫଜଲୁର ରେହମାନ ପାକିସ୍ତାନକୁ ଭାରତ ସହିତ ତୁଳନା କରି କହିଛନ୍ତି, ଭାରତ ଆଜି ଏକ ମହାଶକ୍ତି ହେବାକୁ ଯାଉଛି। ଆମେ ଭିକ ମାଗୁଛୁ, ଦେବାଳିଆ ପରିସ୍ଥିତିକୁ ଏଡ଼ାଇବାକୁ ଅନୁରୋଧ କରୁଛୁ। ଏହି ପରିସ୍ଥିତି ପାଇଁ ଦାୟୀ କିଏ ବୋଲି ମୌଲାନା ପ୍ରଶ୍ନ କରିଛନ୍ତି। ପାକିସ୍ତାନରେ ସାଧାରଣ ନିର୍ବାଚନ ପରେ ଜାତୀୟ ସଭାର ପ୍ରଥମ ଅଧିବେଶନକୁ ସମ୍ବୋଧିତ କରିଥିବା ବେଳେ ଫଜଲୁର ରେହମାନ ଏଭଳି କହିଛନ୍ତି। ଆମେରିକାର ଉତ୍ତର କରୋଲିନାରେ ଗୁଳି ବିନିମୟରେ 3 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁକୁ ପୋଲିସ ସର୍ବସାଧାରଣରେ ନିଶ୍ଚିତ କରିନାହିଁ। ଗାଲୱେ ଡ୍ରାଇଭରେ ଥିବା ଏକ ବାସଭବନରେ ଏଭଳି ଘଟଣା ଘଟିଛି। ଅଧିକାରୀଙ୍କ କହିବା ଅନୁସାରେ, ଉତ୍ତର କରୋଲିନାର ଚାର୍ଲୋଟରେ ଅନେକ ଅଧିକାରୀଙ୍କୁ ଗୁଳି କରାଯାଇଥିଲା। ଏହି ଘଟଣା ପରେ ଚାର୍ଲଟ ଏବଂ ମେକଲନବର୍ଗ ପୋଲିସ ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦେଇଛି।
ସଞ୍ଜୟ ଲୀଲା ଭଂସାଲୀଙ୍କର ଆଗାମୀ ସିରିଜ୍ ହୀରାମଣ୍ଡି ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ସିରିଜ୍ର ଟ୍ରେଲର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିବା ବେଳେ ସିରିଜ୍ଟି ବୁଧବାର ନେଟଫ୍ଲିକ୍ସରେ ରିଲିଜ୍ କରାଯିବ। ଏଥିରେ ବଲିଉଡ୍ ଅଭିନେତା ଶେଖର ସୁମନ ଜୁଲଫିକର ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ସହିତ ତାଙ୍କ ପୁଅ ଅଧ୍ୟୟନ ସୁମନ ମଧ୍ୟ ଏହି ସିରିଜ୍ରେ ନଜର ଆସିବେ। ଫିଲ୍ମ ପୂର୍ବରୁ ଇନଷ୍ଟାଗ୍ରାମରେ ଡେବ୍ୟୁ କଲେ ସୈଫ ଅଲି ଖାନଙ୍କର ପୁଅ ଇବ୍ରାହିମ ଅଲି ଖାନ। ଫଟୋ ସେୟାର କରି "ମୁଁ ମୋର ନିଜର ଉତ୍ତରାଧିକାରୀ ତିଆରି କରିବି" ବୋଲି ଲେଖିଛନ୍ତି ଇବ୍ରାହିମ। ଗତ କିଛି ଦିନ ହେବ ଇବ୍ରାହିମ ବଲିଉଡରେ ଡେବ୍ୟୁ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଏମିତିକି ତାଙ୍କ ଭଉଣୀ ତଥା ଅଭିନେତ୍ରୀ ସାରା ଅଲି ଖାନ ମଧ୍ୟ ଏହା ନିଶ୍ଚିତ କରିଛନ୍ତି। ବଲିଉଡର ଷ୍ଟାର ଅଭିନେତ୍ରୀମାନଙ୍କ ମଧ୍ୟରୁ ଦିଆ ମିର୍ଜା ଅନ୍ୟତମ। ସେ ନିଜର ନିଖୁଣ ଅଭିନୟ ଦ୍ୱାରା ବହୁବାର ଦର୍ଶକଙ୍କ ପ୍ରଶଂସା ସାଉଁଟିବାରେ ସଫଳ ହୋଇଛନ୍ତି। ମିସ୍ ଏସିଆ 2000 ଟାଇଟଲ ଜିତିବା ଦିଆ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରୁହନ୍ତି। ସୋମବାର ସେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ଦିଆ ତାଙ୍କ ପୁଅ ଅଭ୍ୟାନଙ୍କ ସହିତ ୱାର୍କଆଉଟ୍ କରୁଥିବାର ନଜର ଆସିଛନ୍ତି। ବଲିଉଡ ଅଭିନେତ୍ରୀ ରାଖୀ ସାୱନ୍ତ ତାଙ୍କ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଆଦିଲ ମଧ୍ୟ ଏହାରି ଭିତରେ ବିଗ୍ ବସ୍ ପ୍ରତିଦ୍ୱନ୍ଦ୍ୱୀ ସୋମି ଖାନଙ୍କୁ ବିବାହ କରିସାରିଛନ୍ତି। ଅନେକ ଦିନ ହେବ ରାଖୀ ଓ ଆଦିଲଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ କାହାଣୀ ନୂଆ ମୋଡ଼ ନେଇଛି। ଏପରି ଲାଗୁଛି ଯେପରି ରାଖୀ ସାୱନ୍ତ ତାଙ୍କ ପୂର୍ବତନ ସ୍ୱାମୀ ରିତେଶଙ୍କ ସହିତ ମୀମାଂସା କରିଦେଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନ ଆସନ୍ତା ଟି-20 ବିଶ୍ୱକପରେ ତାଙ୍କ ଦଳର ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରିବାକୁ ସୁପାରିଶ କରିଛନ୍ତି। ସେ କହିଛନ୍ତି ଯେ ମୋର ବ୍ୟକ୍ତିଗତ ଇଚ୍ଛା ହେଉଛି ରିଙ୍କୁ ଭାରତୀୟ ଦଳର ଏକ ଅଂଶ ହେବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିଜକୁ ରିଙ୍କୁ ଭଳି ଖେଳାଳିଙ୍କ ମଧ୍ୟରେ ଦେଖନ୍ତି ଏବଂ ସେମାନଙ୍କ ସଫଳତାକୁ ଦେଖି ଖୁବ୍ ଖୁସି ହୁଅନ୍ତି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଅଛନ୍ତି। ଅନ୍ୟ ଖେଳାଳି ହେଉଛନ୍ତି ଯଶସ୍ୱୀ ଜସୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ସଞ୍ଜୁ ସାମସନ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ୟୁଜବେନ୍ଦ୍ର ଚହଲ। ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସକୁ ବଡ଼ ଝଟକା ଲାଗିଛି। ଗୋଟିଏ ମ୍ୟାଚ୍ରୁ ବାସନ୍ଦ ଦଣ୍ଡ ପାଇଛନ୍ତି ଦଳର ଦ୍ରୁତ ବୋଲର ହର୍ଷିତ ରାଣା। ଏହାର ଅର୍ଥ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମେ 3 ତାରିଖର ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ। ସୋମବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ହର୍ଷିତ ରାଣା ଦମଦାର ପ୍ରଦର୍ଶନ କରିଥିବା ସହିତ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଟିମ୍ ଇଣ୍ଡିଆ ଏଯାବତ୍ ଦଳ ଘୋଷଣା କରିଥିବା ବେଳେ ଦକ୍ଷିଣ ଆଫ୍ରିକା ମଧ୍ୟ ଦଳ ଘୋଷଣା କରିଛି। 15 ଜଣିଆ ଘୋଷଣା ହୋଇଥିବା ଦଳ ମଧ୍ୟରୁ ଟିମ୍ 10 ଜଣ ଖେଳାଳି ଏବେ ଆଇପିଏଲ୍ ଖେଳୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦିନିକିଆ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ହୋଇଥିବା ଟିମ୍ବା ବାଭୁମା ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇନାହାନ୍ତି। 2022ରେ ଟି-20 ବିଶ୍ୱକପ୍ ଜିତିଥିବା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଆଗାମୀ ବିଶ୍ୱକପ୍ ପାଇଁ ସ୍କ୍ୱାଡ୍ ଘୋଷଣା କରିଛି। 2022 ଭଳି 2024ରେ ମଧ୍ୟ ଇଂଲଣ୍ଡ ଅଭିଜ୍ଞ ଜୋସ୍ ବଟଲରଙ୍କ ନେତୃତ୍ୱରେ ଟ୍ରଫି ପାଇଁ ଟକ୍କର କରିବ। ସେହିପରି ଦୀର୍ଘ 12 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ କମ୍ବ୍ୟାକ୍ କରିଛନ୍ତି ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ତାଙ୍କୁ ଇଂଲଣ୍ଡ କ୍ରିକେଟ ବୋର୍ଡ ଟି-20 ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ କରିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।